ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ସରକାର କଠୋର। ଅନୁଗୁଳ ଏବଂ ବାଲେଶ୍ୱର ପରେ ଭୁବନେଶ୍ୱର, କଟକରେ 7 ଦିନ ପର୍ଯ୍ୟନ୍ତ କଟକଣା ଲାଗିଛି। ନିର୍ମାଣ କାମ ବନ୍ଦ ସହିତ ରାସ୍ତାରେ ଦିନକୁ 3 ଥର କରାଯିବ ପାଣି ସିଞ୍ଚନ। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ବସ୍ଷ୍ଟାଣ୍ଡ ଏବଂ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରାଯିବ। ହୋଟେଲ, ଢାବା ଏବଂ ସ୍କୁଲରେ କାଠ ଏବଂ କୋଇଲା ଜାଳେଣି ସମ୍ପୂର୍ଣ୍ଣ ବାରଣ କରିଛି ବିଏମ୍ସି। ଖୋଲା ସ୍ଥାନରେ ଆବର୍ଜନା ଜାଳିଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱଚ୍ଛ ଜାଳେଣି ବ୍ୟବହାର ପାଇଁ ଦିଆଯାଇଛି ପରାମର୍ଶ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଟ୍ୱିନ୍ ସିଟିରେ ବାୟୁ ପ୍ରଦୂଷଣ ନେଇ ଲଗାତାର ସମୀକ୍ଷା କରାଯାଉଛି। ସେପଟେ ପ୍ରଦୂଷଣ କଟକଣାକୁ ବାଲେଶ୍ୱରରେ ଫୁ କରି ଉଡ଼ାଇ ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଙ୍ଗାଯାଉଛି ପୁରୁଣା କୋଠା। ସପ୍ତାହେ ଯାଏଁ କୌଣସି ଭଙ୍ଗାରୁଜା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଯେତେବେଳେ କି ନିର୍ଦ୍ଦେଶରେ କୁହାଯାଇଥିଲା, ହେଲେ ଡ୍ରିଲ୍ ମେସିନ୍ ଲଗାଇ ଦିନ ଦ୍ୱିପ୍ରହରରେ ପୁରୁଣା କୋଠାକୁ ଭଙ୍ଗାଯାଉଛି। ଚାଲାଣ ପୈଠ ନକରି ପ୍ରଦୂଷଣ ପ୍ରମାଣପତ୍ର କରିବା ପ୍ରସଙ୍ଗରେ ପରିବହନ କମିଶନରଙ୍କ ମତ ଲୋଡ଼ିଛନ୍ତି କୋର୍ଟ। ଗୋଟିଏ ପଟେ କଲବଲ କରୁଛି ଶୀତ ତ ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବନି। କାଁ ଭାଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରାଯାଇଛି। ଲଘୁଚାପ ଭିତରେ ଆସିଛି ଶୀତର ଲହରୀ। ପ୍ରବଳ ଜାଡ଼ ଏବଂ ଘନ କୁହୁଡ଼ିକୁ ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ସକାଳ ଯାଏଁ କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। ସର୍ବନିମ୍ନ ଦୃଶ୍ୟମାନ ଦୂରତା 50 ମିଟର ରହିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପଟେ ପୁଣି କଲବଲ କରିଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତିର ତାପମାତ୍ରା 5.1 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ପଡ଼ି ରହିଛି ଶହ ଶହ ବସ୍ତା ଧାନ, କେଉଁଠି ପିଣ୍ଡାରେ ତ ପୁଣି କେଉଁଠି ଦାଣ୍ଡରେ। ମଝିରେ ମଣ୍ଡିରେ ପଡ଼ିଥିବା ଧାନ ବସ୍ତା କେବେ ଉଠିବ ତାହା ବି ଜଣା ନାହିଁ। ମାଲକାନଗିରିରୁ ମୟୂରଭଞ୍ଜ, କଟକରୁ କୋରାପୁଟ ସବୁଠି ଧାନ ଉଠାଣରେ ଅଚଳାବସ୍ଥା। 4 ଦଫା ଦାବି ନେଇକି ଦ୍ୱିତୀୟ ଦିନରେ ପହଞ୍ଚିଛି ମିଲର୍ସଙ୍କର ଆନ୍ଦୋଳନ। ହେଲେ ସରକାରୀ ସ୍ତରରେ ଏଯାଏଁ ବାହାରିନି ସମାଧାନର ଫର୍ମୁଲା। ସରକାର ଏବଂ ମିଲରଙ୍କ ମଧ୍ୟରେ ବାରମ୍ବାର ଆଲୋଚନା, ବାରମ୍ବାର ବୈଠକ ଭିତରେ ଚାଷୀ କିନ୍ତୁ ନିରୁପାୟ। ଧାନ ବିକ୍ରି କେମିତି କରିବ, ଆଣିଥିବା ଋଣ କେମିତି ସୁଝିବ, ତାକୁ ନେଇକି ଚିନ୍ତାରେ ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ପୂର୍ବଭଳି ଧାନ ପରିବହନ ଖର୍ଚ୍ଚ ପ୍ରଦାନ, ଶୁଖିଲା ଧାନ ବାବଦକୁ 1% ସହାୟତା ପାଇଁ ଦାବି କରୁଛି ମିଲର ସଂଘ। ମଣ୍ଡିରେ ଅଚଳାବସ୍ଥା ଭିତରେ ମିଲର୍ସ ଆନ୍ଦୋଳନକୁ ପ୍ରାୟୋଜିତ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ମିଲର୍ସଙ୍କ ଦାବିରେ ଯଥାର୍ଥତା ନାହିଁ, କେବଳ ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଚକ୍ରାନ୍ତ ଚାଲିଛି। ଅନ୍ୟପଟେ ବିଜେଡି କହିଛି ଚାଷୀଙ୍କୁ ଭୁଆଁ ବୁଲାଇବାକୁ ପ୍ରାୟୋଜିତ ଆନ୍ଦୋଳନ କରାଉଛନ୍ତି ସରକାର। ଲୋକଙ୍କ ଗାଡ଼ିକୁ ଜଗୁଛନ୍ତି ସରକାର, କିନ୍ତୁ ସରକାରଙ୍କ ଅଧୀନରେ ଥିବା ଗାଡ଼ିକୁ ଜଗିବ କିଏ? ଆମେ କହୁଛୁ ଆମ ବସ୍ର କଥା। ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣାକୁ 3 ଦିନ ବିତିଥିଲେ ବି ଏଯାଏଁ ଲୋକଙ୍କ ମନରୁ ଦୂରେଇନି ଅସନ୍ତୋଷ। ଚର୍ଚ୍ଚା ହେଉଛି ଡ୍ରାଇଭରଙ୍କର ଇଲେକ୍ଟ୍ରିକ୍ ବସ୍ରେ ଆଦୌ ଅଭିଜ୍ଞତା ନଥିଲା। ଡିଜେଲ ବସ୍ର ଚାଳକ ସେଦିନ ପ୍ରଥମ ଥର ଇଲେକ୍ଟ୍ରିକ୍ ବସ୍ ଚଳାଉଥିଲେ, ଆଉ ବସ୍ ଅଟକାଇବା ବେଳେ ଇ ବସ୍ର ହ୍ୟାଣ୍ଡ ବ୍ରେକ୍ ଖୋଜି ପାଇନଥିଲେ। ବିବ୍ରତ ହୋଇକି ବ୍ରେକ୍ ବଦଳରେ ଆକ୍ସିଲରେଟର ଚାପି ଦେଇଥିଲେ। ଇ ବସ୍ରେ ତାଙ୍କୁ ପର୍ଯ୍ୟାପ୍ତ ତାଲିମ ଦିଆଯାଇଥିଲା କି ନାହିଁ ତାହା ବଡ଼ ପ୍ରଶ୍ନ। ଏସବୁ ଭିତରେ ଫେବୃଆରୀ 1ରୁ ଗାଡ଼ି ମାଲିକଙ୍କ ଉପରେ ବଢ଼ିବ ଚାପ। ବୀମା ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କିମ୍ବା ଜୋରିମାନା ବାକି ଥିଲେ ଫାସ୍ଟ୍ୟାଗ୍ ସକ୍ରିୟ ହେବନି। ସାଧାରଣ ପରିବହନ ଗାଡ଼ିରେ ଲୋକେସନ ଟ୍ରାକିଂ ଯନ୍ତ୍ର ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ସ୍ପିଡ୍ ସାଇନ୍ ବୋର୍ଡ ନ ଲଗାଇ ଜୋର ଜବରଦସ୍ତ ଜୋରିମାନା ଆଦାୟର ବି ଅଭିଯୋଗ ହେଉଛି। ଡାକ୍ତର ଆନ୍ଦୋଳନ ରୋକିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗାମୀ 6 ମାସ ପାଇଁ ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଡାକ୍ତର ଏବଂ ନର୍ସଙ୍କ ସମେତ ସ୍ୱାସ୍ଥ୍ୟସେବାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି Odisha Emergency Services Maintenance Act। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଏସ୍ମା ଲାଗୁ ପରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ବିଭିନ୍ନ କର୍ମଚାରୀଙ୍କର ଧର୍ମଘଟ ଉପରେ କଟକଣା ଲାଗିଛି। 6 ମାସ ପାଇଁ ସେମାନେ ଆଉ ଧର୍ମଘଟ କି କାର୍ଯ୍ୟ ବନ୍ଦ କରିପାରିବେ ନାହିଁ। ସୂଚନାଯୋଗ୍ୟ ଯେ ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଗତକାଲିଠାରୁ ଦୈନିକ 2 ଘଣ୍ଟା ଓପିଡି ବନ୍ଦ ରହିଥିଲା। ତେବେ ରୋଗୀ ସେବା ସ୍ୱାଭାବିକ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା ବେଳେ ଏସ୍ମା ଲାଗୁ ପରେ ଡାକ୍ତର ସଂଘ ଓମ୍ସାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର ରହିଛି। ରାଜନଗରର ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାକୁ ନେଇ ରାଜନଗର ବ୍ଲକରେ ଅଚଳାବସ୍ଥା। ଆକ୍ରମଣକାରୀ ବିଜେପି ନେତା ଲଳିତ ବେହେରାଙ୍କୁ ଗିରଫ କରି ଏଭଳି ଦାବି ନେଇ 3 ଦିନ ଧରିକି ବ୍ଲକ ଅଫିସରେ ତାଲା ପକାଇଛନ୍ତି ପଞ୍ଚାୟତ ସମିତିର ସଦସ୍ୟ। ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ଠପ୍ ହୋଇଯାଇଛି ସରକାରୀ କାର୍ଯ୍ୟ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ବ୍ଲକକୁ ଜରୁରୀ କାମରେ ଆସି ନିରାଶ ହୋଇ ଫେରୁଛନ୍ତି ଲୋକମାନେ। ରାଜନଗରରୁ ରାଜଧାନୀ ଯାଏଁ ଏହି ଘଟଣାକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ଲଳିତ ବିଜେପି ବିଧାୟକ ପ୍ରାର୍ଥୀ ଥିବାରୁ ଶାସକ ଦଳ ଅକଳରେ ପଡ଼ିଛି। ପୋଲିସ ଡିଜିଙ୍କୁ ଭେଟି ବିଜେଡି ଲଳିତଙ୍କ ଗିରଫ ଦାବି କରିଛି। ଗୋଟିଏ ପଟେ ମହିଳା ବିଡିଓଙ୍କୁ ନ୍ୟାୟ ଦେବାକୁ ବିଜେଡି ଅଣ୍ଟା ଭିଡ଼ିଥିବା ବେଳେ ତିଳୋତ୍ତମାଙ୍କର ହାତ ଯେମିତି ଛାଡ଼ି ଦେଇଛି ଓଏସ୍ ସଂଘ। ବିଏମ୍ସି ଅଫିସର ଏବଂ ମହିଳା ବିଡିଓଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ସବୁ ମହଲରୁ ଘଟଣାକୁ ନିନ୍ଦା, ହେଲେ ସଂଘ ଚୁପ୍ କାହିଁକି? ଉତ୍ତରପ୍ରଦେଶରେ ଏସ୍ଆଇଆର୍ ପ୍ରକ୍ରିୟାରେ କଟିଲେ ପ୍ରାୟ 3 କୋଟି ଭୋଟର। ଜାରି ଡ୍ରାଫ୍ଟ ଭୋଟର ତାଲିକାରେ ବିହାରଠୁ ମଧ୍ୟ ଉତ୍ତରପ୍ରଦେଶରେ ଅଧିକ ଭୋଟରଙ୍କର ନାଁ କଟିଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି ଡ୍ରାଫ୍ଟ ତାଲିକାରେ 2 କୋଟି 89 ଲକ୍ଷ ଭୋଟରଙ୍କର ନାଁ ବାଦ ପଡ଼ିଛି। କିନ୍ତୁ ଆୟୋଗ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଲୋକଙ୍କ ନାଁ ଭୋଟର ତାଲିକାରୁ କଟିବା ନେଇ କୌଣସି ଆପତ୍ତି ରହିଛି, ସେମାନେ ଫେବୃଆରୀ 6 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ଏହାପରେ ମାର୍ଚ୍ଚ 12ରେ ଚୂଡ଼ାନ୍ତ ଭୋଟର ତାଲିକା ଜାରି କରାଯିବ। ମଙ୍ଗଳବାର ଲୋକଭବନରେ ସାମ୍ବାଦିକ ସମ୍ମିଳନୀରେ ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରିଣୱା କହିଛନ୍ତି ଯେ ଏସ୍ଆଇଆର୍ ଡ୍ରାଫ୍ଟରେ 12.55 କୋଟି ଭୋଟର ତାଲିକା ସାମିଲ। ପୂର୍ବରୁ ମୋଟ 15.44 କୋଟି ଭୋଟର ଥିଲେ। ମୋଟାମୋଟି ଭୋଟର ତାଲିକାରୁ 18% ଭୋଟରଙ୍କର ନାଁ କଟାଯାଇଛି। ଲକ୍ଷ୍ନୌରେ ସବୁଠୁ ଅଧିକ 12 ଲକ୍ଷ ମତଦାତାଙ୍କ ନାଁ ଭୋଟର ତାଲିକାରୁ କଟାଯାଇଛି। ଏସ୍ଆଇଆର୍କୁ ନେଇ ପଶ୍ଚିମବଙ୍ଗରେ ପୁଣି ହଟଚମଟ। ପଶ୍ଚିମବଙ୍ଗର ଦୁଇ ବଡ଼ ଲୋକପ୍ରିୟ ବ୍ୟକ୍ତିଙ୍କ ପାଖକୁ ଇସିଙ୍କ ପକ୍ଷରୁ ନୋଟିସ୍ ଯିବା ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଥମ ବ୍ୟକ୍ତି ହେଉଛନ୍ତି ବିଶିଷ୍ଟ ଅର୍ଥଶାସ୍ତ୍ରୀ ଅମର୍ତ୍ୟ ସେନ ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମି। ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀ କହିଛନ୍ତି, ନୋବେଲ ପୁରସ୍କାର ବିଜେତା ଅମର୍ତ୍ୟ ସେନଙ୍କୁ ଏସ୍ଆଇଆର୍ ନୋଟିସ୍ ଅତ୍ୟନ୍ତ ଦୁଃଖଦ। ଅମର୍ତ୍ୟ ସେନ ଭାରତ ପାଇଁ ବିଶ୍ୱସ୍ତରରେ ସମ୍ମାନ ଅର୍ଜନ କରିଛନ୍ତି ଏବଂ ଦେଶର ପ୍ରତିଷ୍ଠା ବୃଦ୍ଧି କରିଛନ୍ତି। ଅଭିଷେକ ଆହୁରି କହିଛନ୍ତି ଯେ ଅମର୍ତ୍ୟ ସେନ ବିଶ୍ୱସ୍ତରରେ ଦେଶ ପାଇଁ ଗୌରବ ଆଣିଛନ୍ତି, ତଥାପି ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଏହା କେବଳ ତାଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇ ନାହିଁ, ବରଂ ସମଗ୍ର ଦେଶର ଗର୍ବକୁ ଆଘାତ କରୁଛି। ଅନ୍ୟପଟେ ଭାରତୀୟ ତାରକା ପେସର ମହମ୍ମଦ ସାମି ଏବେ ନିର୍ବାଚନ କମିଶନଙ୍କ ସ୍କାନରକୁ ଆସିଛନ୍ତି। କୋଲକାତାର ଯାଦବପୁର ଅଞ୍ଚଳରେ ଉଭୟଙ୍କୁ ଡକାଯାଇଥିବା ସୂଚନା ମିଳିଛି। ବାସ୍ତବରେ ସାମି ଆଉ ତାଙ୍କ ଭାଇଙ୍କ ଦ୍ୱାରା ଦାଖଲ କରାଯାଇଥିବା ତଥ୍ୟରେ କିଛି ତ୍ରୁଟି ଦେଖାଦେବାରୁ ନିର୍ବାଚନ କମିଶନ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କହିଛନ୍ତି। ଆଜି ଦେଶର ବିଭିନ୍ନ ସ୍ଥାନରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୋଟିଏ କି ଦୁଇଟି ନୁହେଁ, ସାତରୁ ଅଧିକ ସ୍ଥାନକୁ ବୋମାରେ ଉଡ଼େଇ ଦେବାକୁ ଧମକ ମିଳିଛି, ଯେଉଁଥିରେ ରହିଛି କୋର୍ଟ, ରେଳ ଷ୍ଟେସନ। ଏସବୁ ଧମକ ମିଳିଛି କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକର ବିଭିନ୍ନ କୋର୍ଟ ଏବଂ ରେଳ ଷ୍ଟେସନକୁ। ଗୁଜରାଟ ହାଇକୋର୍ଟ ଏବଂ ପାଞ୍ଚଟି ସ୍ଥାନୀୟ କୋର୍ଟକୁ ଆରଡିଏକ୍ସ ବୋମା ବିସ୍ଫୋରଣର ଧମକ ମିଳିଥିଲା। ଆନନ୍ଦ, ରାଜକୋଟ, ଅହମ୍ମଦାବାଦ ଏବଂ ଭରୁଚରେ ଥିବା ସେସନ୍ସ କୋର୍ଟଗୁଡ଼ିକୁ ସମାନ ଇମେଲ୍ ମଧ୍ୟ ମିଳିଥିଲା। ତଥାପି ବମ୍ ସ୍କ୍ୱାଡ୍ କୋର୍ଟରେ ତଦନ୍ତ କରିବା ସମୟରେ କିଛି ସନ୍ଦେହଜନକ ବସ୍ତୁ ମିଳିନାହିଁ। ପୋଲିସ ଅନୁଯାୟୀ ଲିବରେସନ ଟାଇଗର୍ସ ଅଫ୍ ନାମରେ ଧମକ ମିଳିଛି। ମଙ୍ଗଳବାର ସକାଳେ ଉତ୍ତରପ୍ରଦେଶର ମଉ ରେଳ ଜଙ୍କସନରେ କାଶୀ ଏକ୍ସପ୍ରେସକୁ ବୋମା ଧମକ ମିଳିଥିଲା। ଏହାପରେ ଟ୍ରେନ୍କୁ ଷ୍ଟେସନରେ ଅଟକାଇ ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଓହ୍ଲାଇ ଦିଆଯାଇଥିଲା। ବୋମା ନିଷ୍କ୍ରିୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ ବି କିଛି ମିଳିନାହିଁ। ତେବେ କେଉଁଠୁ ଆସିଥିଲା ଧମକପୂର୍ଣ୍ଣ କଲ୍, ସେ ନେଇ ଛାନଭିନ୍ ଚାଲିଛି। ସେପଟେ କେରଳର ଏକ ସ୍କୁଲ ପାଖରୁ 10ଟି ଜୀବନ୍ତ ବୋମା ଜବତ ହୋଇଛି।